ଧରିତ୍ରୀ ଲାଇଭ୍ର ଗୋଟେ କୁଇଜ୍ ଏପିସୋଡ଼କୁ ସ୍ୱାଗତ କରୁଛି ମୁଁ ଭବାନୀ। ଆଜି ହେଉଛି ଦୋଳ ପୂର୍ଣ୍ଣିମା, ଏଥିପାଇଁ ଉତ୍ସବ ମୁଖର ସବୁଆଡ଼େ ପରିବେଶ। ତେବେ ଦୋଳ ପୂର୍ଣ୍ଣିମାକୁ ନେଇ ଆଜିର ଯୁବପିଢ଼ିମାନେ କେତେ ଜାଣିଛନ୍ତି ଏବଂ କ'ଣ କହୁଛନ୍ତି, ଚାଲନ୍ତୁ ଜାଣିବା ଆଜିର ଏଇ କୁଇଜ୍ ଏପିସୋଡ଼ରେ। ଆମ ସହିତ କିଛି ଯୁବପିଢ଼ିମାନେ ଅଛନ୍ତି। କୁଇଜ୍ ଏପିସୋଡ଼ରେ କ'ଣ ସବୁ କୋଶ୍ଚିନ୍ ଅଛି, ଚାଲନ୍ତୁ ପଚାରି ବୁଝିବା। ଦୋଳ ପୂର୍ଣ୍ଣିମା ଓଡ଼ିଆରେ କେଉଁ ମାସରେ ପଡ଼େ?
ଚୈତ୍ର।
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 ଚୈତ୍ର। ହଁ, ବୈଶାଖ ପୂର୍ବରୁ ଚୈତ୍ର ଆସେ, ମାନେ ଚୈତ୍ର ହିଁ ଆଉ।
ଆମର ଏଇ ମାର୍ଚ୍ଚ ମାସରେ ପଡ଼ୁଛି। ଆମର ଯେଉଁ ଗାଁ ମାନଙ୍କରେ ମାନେ ଏଇଟା ଖରା ମାସ ନା, ତ ଏଇଟା ଖରା ମାସ ମାନେ ସମର ସିଜନ ହିଁ ପଡ଼େ। ଓଡ଼ିଆରେ କହିପାରୁନି।
ଫାଲ୍ଗୁନ ମାସରେ।
ଦୋଳ ପୂର୍ଣ୍ଣିମା ଓଡ଼ିଆରେ କେଉଁ ମାସରେ ପଡ଼ିଥାଏ?
ମୁଁ ଯାଉଛି।
ଦୋଳ ପୂର୍ଣ୍ଣିମା ଆଲୋ ଆ କୋଉ ମାସରେ ପଡ଼େ? ଆଷାଢ଼, ଆଷାଢ଼, ଆଷାଢ଼।
ନା ନା, ଶୁଣିଲା ଟାଇପ୍ର ଲାଗୁଛି, ମନେ ପଡୁନି।
ଫାଲ୍ଗୁନ ବୋଧେ, ହଁ, ଫାଲ୍ଗୁନ।
ଚୈତ୍ର ମାସ। ଚୈତ୍ର ମାସ। ଚୈତ୍ର ମାସ।
ଚୈତ୍ର।
ଚୈତ୍ର ମାସ, ସିଓର।
ଦୋଳ ପୂର୍ଣ୍ଣିମାରେ ଆପଣମାନେ ତ ରଙ୍ଗ ଖେଳୁଥିବେ। ବାଘ ନିଶ ହନାଲା କେତୋଟି ରଙ୍ଗ ଅଛି ଆଉ କ'ଣ କ'ଣ?
ସାତଟି ନିଶ, ସାତଟି ରଙ୍ଗ, ସରି। ବାରେ ବାଇଗଣୀ, ଘରେ ଘନ ନୀଳ, ବାଘ ନି, ନିରେ ନୀଳ, ସରେ ସବୁଜ, ହରେ ହଳଦିଆ, ଲାରେ ଲାଲ, ନାରେ ନାରଙ୍ଗୀ।
ସାତଟା ରଙ୍ଗ ଅଛି, କିନ୍ତୁ କହିପାରିବିନି, କହିପାରିବିନି।
ବାରେ ହେଉଛି ବାଇଗଣୀ, ଆଉ ଗୋଟେ ଘରେ ହେଉଛି ଘନ ନୀଳ, ଆଉ କ'ଣ ଭାଗ ଭଲ ସରେ ସବୁଜ, ଆଉ ନି ନରେ ନାଲି, ନୀଳ, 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 ଆଉ ସବୁରେ ସବୁଜ, ସର ସବୁଜ, ଆଉ କ'ଣ ହରେ ହଳଦିଆ, ଲରେ ଲାଲ।
ଏଇଟା ଚିଟିଂ କଲେ, ଶୁଣିକି ସାଙ୍ଗଠାରୁ ଶୁଣିକି କହିଦେଉଛନ୍ତି।
ବାରେ ବାଇଗଣୀ, ଘରେ ଘନ ନୀଳ, ନିରେ ନୀଳ, ସରେ ସବୁଜ, ହରେ ହଳଦିଆ, ଲରେ ଲାଲ, ଲାଲି, ଲାଲ ଲାଲ, ନାରେ ନାରଙ୍ଗୀ।
ବାଇଗଣୀ, ଘନ ନୀଳ, ନୀଳ, ସବୁଜ, ହଳଦିଆ, ଲରେ ଲାଲ, ନିରେ ହଲା, ନା ନରେ ନାରଙ୍ଗୀ।
ବାଘ ବାଇଗଣୀ, ଘନ ନୀଳ, ନୀଳ, ସବୁଜ, ହଳଦିଆ, ନାଲି, ନାରଙ୍ଗୀ।
ବାଇଗଣୀ ଓଡ଼ିଆ।
ୟାଙ୍କୁ ଆସିବନି।
ଓଡ଼ିଆରେ ହବନି, ଇଂଲିଶରେ ହେଲେ ହେଇଯିବ।
ଇଂଲିଶରେ କହିଦିଅ, ଇଂଲିଶ ମିଡ଼ିୟମ ଛୁଆ ତମେ।
ଇଂଲିଶରେ, ଓଡ଼ିଆରେ କହିଲେ ତ ଆଉ।
ବାଘ ନିଶ ହନାଲା ତ ଜାଣିଛୁ, ବାରେ ବାଇଗଣୀ, ଘରେ ଘନ ନୀଳ, ନୀରେ ନୀଳ, ବାଘ ନିଶରେ ସବୁଜ, ହରେ ହଳଦିଆ, ଲାରେ ଲାଲ, ନାରେ ନାରଙ୍ଗୀ।
ବାରେ ବାଇଗଣୀ, ଘରେ ଘନ ନୀଳା, ନୀଳ, ବାଘ ନୀଳ,
ନୀରେ ନୀଳ, ସରେ ସବୁଜ, ହରେ ହଳଦିଆ, ନରେ ନାଲି, ଲରେ ନରେ ନାରଙ୍ଗୀ, ଲରେ ଲାଲ।
ଲରେ ଲାଲ,
ଆଚ୍ଛା, ଦୋଳ ପୂର୍ଣ୍ଣିମାରେ କେଉଁ ପ୍ରାଣୀଙ୍କୁ ଆମେ ପୂଜା କରୁ?
No idea.
ଗୋମାତା।
ଗୋମାତା। ଗୋମାତା, ଗୋମାତା ହିଁ।
ଗୋମାତା, ଗୋମାତା।
ଗୋମାତା।
ଡୋମେଷ୍ଟିକ୍ ଆନିମଲ୍ସ ସବୁ ତ, କୁକୁର, ଛେଳି, ଗାଈ, ଯାଉ ଯାଉ ଘରେ ଘରେ ରଖା ହୁଏ।
ମୁଁ ଯେତିକି ଜାଣିଛି, ଗାଈଙ୍କୁ ପୂଜା କରାଯାଏ।
ଗାଈକୁ ନା, ଗାଈକୁ ନୁହେଁ।
ହଁ, ଗାଈକୁ, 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 ଗାଈକୁ।
ଗାଈକୁ, ହଁ, ଗାଈକୁ ବାସ୍।
କେଉଁ ଯୁଗରୁ ଆରମ୍ଭ ହୋଇ ଆସିଛି ଦୋଳ ପୂର୍ଣ୍ଣିମା?
ଏ କୃଷ୍ଣଙ୍କ ଯୁଗ, କ'ଣ ଯୁଗ ସେଟା?
ଦ୍ୱାପର।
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 ଦ୍ୱାପର ଯୁଗ, ଦ୍ୱାପର ଯୁଗ।
କୋଉ ଯୁଗ ତ କହିପାରିବିନି, ପିଲାବେଳୁ ଆମେ ଦେଖି ଆସୁଛୁ ହଉଛି।
ବହୁତ ବହୁତ ହେଇଗଲାଣି।
ବହୁତ ଯୁଗ ହେଇଗଲାଣି।
କଳି ଯୁଗରୁ ଆରମ୍ଭ ହେଇଯାଇଛି।
କୃଷ୍ଣଙ୍କ ଏଜ୍।
ଯୁଗ ମୁଁ ଜାଣିନି, ବଟ୍ ମୁଁ ଯେବେ ଜନ୍ମ ହେଇଛି ସେବେଠୁ ତ ଦେଖୁଛି।
ତେତ୍ରା, ତେତ୍ରା, ତେତ୍ରା।
ମୁଁ ଜାଣିନି।
ତେତ୍ରା, ତେତ୍ରା।
କେଉଁ ଦେବତାଙ୍କୁ ପୂଜା କରାଯାଏ?
ରାଧାକୃଷ୍ଣ।
ରାଧାକୃଷ୍ଣଙ୍କୁ ପୂଜା କରାଯାଏ।
ରାଧାକୃଷ୍ଣ।
ରାଧାକୃଷ୍ଣ।
କୃଷ୍ଣଙ୍କୁ।
ରାଧା କୃଷ୍ଣଙ୍କୁ ଆମର ପୂଜା କରନ୍ତି ଗାଁ ମାନଙ୍କରେ।
କୃଷ୍ଣଙ୍କୁ ମେନଲି।
କୃଷ୍ଣ, ରାଧାକୃଷ୍ଣ।
ରାଧାକୃଷ୍ଣ।
ତେବେ ଆଜିର କୁଇଜ୍ ଏପିସୋଡରେ ଆପଣମାନେ ଦେଖୁଥିଲେ ଆମ ଯୁବପିଢ଼ିମାନେ କେତେ ଜାଣିଛନ୍ତି ଦୋଳ ପୂର୍ଣ୍ଣିମାକୁ ନେଇ ଏବଂ କ'ଣ କହୁଥିଲେ। ତେବେ ଆପଣ ସମସ୍ତଙ୍କୁ ଦୋଳ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତି ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।